ଫିଲ୍ମ ମାନେ ଯେଉଁ କାହାଣୀ ଲୋକମାନଙ୍କ ମନକୁ ଛୁଇଁପାରେ। ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ସେମିତି ପାଞ୍ଚଟା ଲୋକଙ୍କର ଏଠି ବାର ଭାଇ ଆଖଡ଼ା। ତ କଳାକାର ଯେତେ ବିଭିନ୍ନ ପ୍ରକାର ଅଛନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରିହେବନି। ଫିର୍ ଫିଲ୍ମର ପ୍ରୋମୋ ଦେଖିଛି, ଯାହା ପବ୍ଲିସିଟି ଦେଖିଥିଲି ଆଗରୁ, ମୁଁ ଆଶା ଲାଗୁଛି ଯେ ଫିଲ୍ମଟା ନିହାତି ଭଲ ହେଇଥିବ। ଭିତରୁ ଗଲା ପରେ ମୁଁ ଫିଡ଼ବ୍ୟାକ୍ ଦେଇପାରିବି ଭଲ ଭାବରେ। ଯେହେତୁ ବର୍ତ୍ତମାନ ଆମେ ପ୍ରିମିୟର ଶୋକୁ ଆସିଛୁ, ଏଣ୍ଟ୍ରି କରୁଛୁ, ଆଶା ଏବଂ ନିଶ୍ଚିତ ଭଲ ହେଇଥିବ, କାହିଁକିନା ବର୍ତ୍ତମାନ ଯେଉଁ ଧରଣରେ ଚାଲିଛି ସିନେମା, ଆମର ଜଷ୍ଟ କିଛି ଦିନ ତଳେ କର୍ମ ରିଲିଜ୍ ହେଇଥିଲା। କର୍ମର ଫିଡ଼ବ୍ୟାକ୍ ଆପଣ ପାଇଥିବେ ଯେ ସେ ନିଜ ଚେଷ୍ଟାରେ ମାଟି ତାଡ଼ିଛି ସିଂହରେ, ଯେ କେତେ ମାର୍କେଟିଂ କଲା, କେତେ ସୁନ୍ଦର ସିନେମା ଓଡ଼ିଆ ଲୋକଙ୍କୁ ଭେଟି ଦେଇଥିଲା। ତେଣୁ ସେ ଗୋଟେ ଉଦାହରଣ ଆମ ପାଇଁ। ଏତେ ଦିନ ପରେ ଲୋକ ଗୋଟେ ମାନେ ସଲିଡ୍ କାହାଣୀ ଏବଂ ସଲିଡ୍ ପିକ୍ଚରାଇଜେସନ୍, ଭିଜୁଆଲାଇଜେସନ୍ ଦେଖିଲେ ଲୋକ। ଆଶା କରୁଛି ନିଶ୍ଚିତ ସେଇଭଳିଆ ହେଇଥିବ। ଭଲ ଫିଲ୍ମ ମାନେ ଯେଉଁ କାହାଣୀ ଲୋକମାନଙ୍କ ମନକୁ ଛୁଇଁପାରେ, ଦର୍ଶକ ଯାହାକୁ ଆଦୃତ କରନ୍ତି, ସେଇଟା ଭଲ କାହାଣୀ। ଯେମିତି ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ସେମିତି ପାଞ୍ଚଟା ଲୋକଙ୍କର ଏଠି ବାର ଭାଇ ଆଖଡ଼ା। ତେଣୁ ବାର ଭାଇ ଆଖଡ଼ା ମାନେ ଯେତେ କଳାକାର ଯେତେ ବିଭିନ୍ନ ପ୍ରକାର ଅଛନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରିହେବନି। ଫିର୍ ବି ଓଡ଼ିଆ ସିନେମା ଯେମିତି ଆଗରୁ ଚାଲୁଥିଲା, ଲୋକଙ୍କ ହୃଦୟ ଥିଲା, ସତ ମିଛର କାହାଣୀ, ଯେମିତି କହନ୍ତି ମାନେ ହସ ଲୁହର କାହାଣୀ ଗୋଟେ ସିନେମା ଥିଲା, ପ୍ରଣବ ଦାସ କରିଥିଲେ। ସେଇଭଳି ଯଦି ସିନେମାରେ ସେମିତି ଜିନିଷ ଥାଏ, ତାର ନିଶ୍ଚିତ ଲୋକଙ୍କ ମନକୁ ଛୁଇଁବ ଏବଂ ଶେଷର କ୍ଲାଇମାକ୍ସ ମଧ୍ୟ ସେମିତି ହେବା ଦରକାର। ମୁଁ କହୁଛି ବ୍ୟକ୍ତିଗତ ଭାବରେ କର୍ମ ଦେଖିଲା ବେଳେ ମନକୁ ଛୁଇଁଥିଲା, ସେଇଭଳି କାହାଣୀ ଲୋକଙ୍କୁ ଛୁଇଁବ, ସବୁ ବର୍ଗ ଲୋକଙ୍କୁ ଛୁଇଁବ। ତେଣୁ ଆଗରୁ ପ୍ରଡ୍ୟୁସର ମାନେ ଲୋକଙ୍କ ପାଇଁ ସିନେମା କରୁଥିଲେ। ଧୀର ବିଶ୍ୱାଳ ଥିଲେ ହୁଅନ୍ତୁ କିମ୍ବା ଆମର ବସନ୍ତ ନାୟକ କୁହନ୍ତୁ, ଯେତେ ପ୍ରଡ୍ୟୁସର ଥିଲେ ସେ ନିଜେ କଳାକାର, କଳାକାର ହେଇ କଳାକାରମାନେ ଲୋକଙ୍କ ମନ ବୁଝୁ, ଲୋକଙ୍କ ପାଇଁ ସିନେମା କରୁଥିଲେ। କିନ୍ତୁ ଆଜି ଡେଟ୍ରେ ଲୋକଙ୍କ ପାଇଁ ସିନେମା ବନାଯାଉନି ବୋଲି ଲୋକଙ୍କ ମନକୁ ଛୁଉଁନି। କଳାଧନକୁ ହ୍ୱାଇଟ୍ରେ ମାନେ ପରିବର୍ତ୍ତନ କରିବା ପାଇଁ, ନିଜର ସଉକ ପାଇଁ, ଗୋଟେ ଖାତିର କରିବା ପାଇଁ ଏମିତି ଆମେ କରୁଛୁ। ଏମିତି ପଇସାକୁ ଗୋଟେ ଅଯଥା ଖର୍ଚ୍ଚ କରାଯାଉଛି। ଯଦି ସେଇ ଯେଉଁ ପଇସା ଖର୍ଚ୍ଚ କରାଯାଉଛି, ଯଦି ମୁଣ୍ଡରେ ଚିନ୍ତାଧାରା ଆସନ୍ତା ଆମେ ପବ୍ଲିକ ପାଇଁ କରିବୁ, ଲୋକଙ୍କ ପାଇଁ କରିବୁ, ତାହେଲେ ନିଶ୍ଚିତ ସେ ଫିଲ୍ମଟା ଲୋକଙ୍କ ମନକୁ ଛୁଇଁ ପାରନ୍ତା। ସେଇଟା ହେଉନି।